ବାରଙ୍ଗ ବ୍ଲକ ମଧୁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧୁବନ ଗ୍ରାମର ପୂର୍ବତନ ତଥା ପ୍ରଥମ ସରପଞ୍ଚ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଯାଇଛି। ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ବିଡିଓ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଓ ସରପଞ୍ଚ ସମେତ ବୁଦ୍ଧିଜୀବୀମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଦାମୋଦର ରାଉତଙ୍କ ନିଜ ପଞ୍ଚାୟତ ତଥା ଅଞ୍ଚଳ ପ୍ରତି ଥିବା ବଳିଦାନ ଓ ନ୍ୟାୟ ପ୍ରଦାନ କାର୍ଯ୍ୟକଳାପ ଉପରେ ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ରାଉତଙ୍କ କାର୍ଯ୍ୟକଳାପର ଯୁବପିଢ଼ି ଅନୁପ୍ରାଣିତ ହେବା ପାଇଁ ଏକ ସ୍ମାରକୀ କମିଟି ଗଠନ କରି ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ କରିବାକୁ ବିଧାୟକ ପ୍ରସ୍ତାବ ଦେଇଥିଲେ। ଏହି ଉତ୍ସବରେ ଯୋଗଦାନ କରିଥିବା ବାରଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ ମୁରବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶାନ୍ତି କମିଟିର ସମ୍ପାଦକ ସୁରେଶ ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ସ୍ୱର୍ଗତ ଦାମୋଦର ରାଉତ ମୋର ଜଣେ ଗ୍ରାମ୍ୟ ହିସାବରେ ବଡ଼ ଭାଇ ହେବେ। ତାଙ୍କର ବିଭିନ୍ନ ପ୍ରକାର ସମାଜସେବୀ ହିସାବରେ କିଛି କାର୍ଯ୍ୟକ୍ରମ ରହିଛି। ସେ ପ୍ରଥମେ ଗାଁ ଠାରୁ ଆମର ସୋସାଇଟିର ସବୁ ମାନେ ସଭାପତି ଥିଲେ, ଗାଁ ଚାରିସାହି ସଭାପତି ଥିଲେ, ଗାର୍ଲସ ସ୍କୁଲର ସଭାପତି ଥିଲେ ଆଉ ଏବଂ ଆମର ଶାନ୍ତି କମିଟିର ବି ସଭାପତି ଥିଲେ ଏବଂ ତାପଛେ ସରପଞ୍ଚ ହେଇ ତାଙ୍କର କିଛି ନ୍ୟାୟିକ ସଂସ୍ଥାରେ କାର୍ଯ୍ୟକର କରି ତାଙ୍କର ଶେଷ ଜୀବନ।
ଯିଏକି ଯାହାଙ୍କର ପ୍ରତିମୂର୍ତ୍ତି ଅନାବରଣ ହେଲା, ସ୍ୱର୍ଗତ ପୂର୍ବତନ ସରପଞ୍ଚ, ଏ ଅଞ୍ଚଳର ଜଣେ ସମାଜସେବୀ, ନ୍ୟାୟବାଦୀ ତଥା ଦୃଢ଼ ସଂଗଠକ, ଏ ଚାରିସାହିର ମୁରବୀ, ଯିଏକି ଅନେକ କାର୍ଯ୍ୟ କରିଯାଇଛନ୍ତି ତାଙ୍କ ଜୀବନ କାଳ ମଧ୍ୟରେ, ତାଙ୍କୁ ସମ୍ମାନିତ କରିବା ପାଇଁ, ସେଇ ପୂଜ୍ୟ ପୂଜାର ସମ୍ମାନ କରିବା ପାଇଁ ତାଙ୍କର ସୁପୁତ୍ରମାନେ ଆଜି ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି, ତାଙ୍କର ପ୍ରତିମୂର୍ତ୍ତି, ବ୍ରୋଞ୍ଜ ମୂର୍ତ୍ତି